ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ, ଯେଉଁମାନେ ଅପେକ୍ଷା କରିଛନ୍ତି ଆପଣ ଭକ୍ତଙ୍କର ଭକ୍ତିର କଥା ଜାଣିବା ପାଇଁ, ଶୁଣିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ସେମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ପାଗ ଆଜି ବହୁତ ଆନନ୍ଦଦାୟକ, ଖରା ନାହିଁ, ବର୍ଷା ନାହିଁ, ଭଲ ପାଗ କରିଛି, ଭଲ ଭକ୍ତ। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱ ସ୍ୱ ଅନୁଭବରେ ସେ ତାଙ୍କର ପ୍ରକାଶ କରିବେ। ଆମେ ପ୍ରଭୁଙ୍କର କୃପା ସହିତ ପ୍ରଭୁଙ୍କୁ ପାଇବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଭକ୍ତ ଯାଆନ ନା ଟିକେ କହିଲେ ଆପଣଙ୍କର?
ମହର୍ଗି ବେହେରା।
ଆସନ୍ତୁ, ପାଖକୁ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ ଏମିତି। ହାତ ମା ତଳକୁ କରିଦେଲେ। ହଁ, ଟିକେ ଜୋର କହିବେ, ନା କ'ଣ?
ମହର୍ଗି ବେହେରା।
କୋଉଠୁ ଆସିଲେ, ଘର କୋଉଠି?
ଅନୁଗୁଳ ସୁଲୋଡ଼ା।
ସାମ୍ନାକୁ ଅନଉନାହାନ୍ତି।
ହଁ, ଅନୁଗୁଳ ସୁଲୋଡ଼ା।
ଅନୁଭୂତିଟେ ଯୋଉ କହିବାକୁ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ, ଦେଖିଲେ ଭକ୍ତମାନେ ଠିଆ ହେଇଛନ୍ତି, ସେ ଅନୁଭୂତି କଥା ମନେ ପଡ଼ିଲା, କେତେ କଷ୍ଟ, କ'ଣ ଅନୁଭୂତି କହିଲେ?
କଷ୍ଟ ବହୁତ ପାଉଛି। ସ୍ୱାମୀ 35 ବର୍ଷ ହେଲାଣି ନଷ୍ଟ ହେଲାନି। ଆଉ ବାପ ଭାଇ ସେ ତାଙ୍କର ତାଙ୍କର ଖାଉଛି, ମୁଁ ନିଜେ ଖଟିକିନା ଖାଉଛି। ତା ଭିତରେ ଅପରେସନ ହେଲି, ଅପରେସନରେ କେହି ଗଲେନି, ମୁଁ ନିଜକୁ ନିଜେ ଅପରେସନ ହେଲି। ପଇସା
ମା, ଯୋଉ ଅପରେସନ ଗଲେ, ଅପରେସନ ବା କ'ଣ ହେଇଥିଲା କହିଲେ?
ଟିମର।
ଆଗକୁ ମା।
ଟିମର ଅପରେସନ ହେଲା, ମୁଁ ନିଜକୁ ନିଜେ ଅପରେସନ ହେଲି। କେହି ବି ବନ୍ଧୁବାନ୍ଧବ କେହି ବି ଗଲେନି, ବାପ ଭାଇ ବି ଗଲେନି। ନିଜେ ଅପରେସନ ହେଲି। ଗୋଟିଏ ବସିଥିଲି ରାସ୍ତାରେ, ଗୋଟିଏ ଲୋକଟିଏ ଗଲା, ସେଠୁ କହିଲା, ମାଉସୀ, ଆଉ ତୁ କାଁ ବସିଛୁ କାନ୍ଦୁଛୁ, ଆସେ ମୁଁ ନିଜେ ଧରିକିନା ଯିବି। ସେ ନିଜେ ଗଲା, ଅପରେସନ କଲା, ସେଠୁ ସେ ଆସିଲା। ଆଉ କିଏ ଯେ ମୁଁ ଆଉ ଜାଣିପାରିଲିନି କିଛି, ସେ କୁଆଡ଼େ ଗଲା ଯେ ମୁଁ ଆଉ ଜାଣିପାରିଲିନି। ସେଠୁ ଏମିତି ଗଲା, ସେଠୁ ଏଇସିକିନା ପାଇଖାନା ନାଟି ନଥିଲା, ସେଠୁ ମୂଲିଆ ଦୁଆରେ କଲେଇଲି, ନିଜେ ସେଠୁ ଚଳୁଛି ଆଉ ନିଜେ କରିକିନା କର୍ମ କରିକିନା ନିଜେ ଚଳୁଛି ଆଉ।
ଆର୍ଥିକ ଅଭାବ ରହିଛି, ଏ ଲୋକବଳ ଅଭାବ, ସବୁ ଅଭାବ ଭିତରେ ମହାପ୍ରଭୁଙ୍କୁ ସେତିକି ଭାବରେ ଆପଣ ଡାକୁଛନ୍ତି।
ଆଉ ଦିନେ ଶୋଇଥିଲି, 12ଟା ଗୋଟେ 2ଟା ଟାଇମ୍ ହେଇଥିଲା। ସେଠୁ ପର୍ଦାଟା ଠିଆ ହେଇଛି, ମୁଁ ଅଚେତଲା ହେଇକିନା ଶୋଇଛି। ସେଠୁ ଯେଉଁ ଚେତଲା ହେଇକିନା ଶୋଇଛି, ସେଇ ସମୟରେ ଭଗବାନ କ'ଣ କଲେ, ସେ ଗଲେ ଯେ ମୁଇଁ ସେ ଦୁଇ ଖୁଣ୍ଟ ଧରିକିନା ପର୍ଦାଟା ଆଡ଼େଇକିନା ସେ ଠିଆ ହେଲେ। ଯେଉଁ ଠିଆ ହେଲେ ସେ ମୁଁ ମଟକିନା ଅନେଇ ଦେଇଛି, ସେ ଆଉ ହସିଦେଲେ, ସେ ଆଉ କିଛି କହିଲେନି, ସେ ଆଉ କିଛି କହିଲେନି କି ମୁଇଁ ଆଉ କିଛି ଜାଣିପାରିଲିନି। ପଛରେ ସେଠୁ ଜାଣିଲି, ପଛରେ ଜାଣିଲି ଯେ ଭଗବାନ ଆସିଛନ୍ତି। ମୁଁ ଡାକେ ସଦାବେଳେ ଭଗବାନଙ୍କୁ,
ହଉ, ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ଥାଉ।
ସେତିକି ଭଗବାନଙ୍କୁ ମୁଁ ଡାକେ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଦ୍ୱାର, ତାଙ୍କର ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଭକ୍ତ ଯେତେବେଳେ କହିକି ଯାଆନ୍ତି, ଆଉ ଜଣେ ଭକ୍ତ ତାଙ୍କର ଭକ୍ତି ଆହୁରି ବଢ଼ିଯାଏ, ମନେ ପଡ଼ିଯାଏ ତାଙ୍କର ସେଇ ଦିନର କଥା ଆହୁରି ପ୍ରାଞ୍ଜଳ ଭାବରେ ଆପଣଙ୍କ ପାଇଁ କହିବା ପାଇଁ। ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ମୁଁ ନେମାଳରୁ ଆସିଛି।
ନେମାଳ ନାଁ ଧରିଦେଲେ ଆମେ ଭାରି ଭକ୍ତିଭାବ ଆସିଥାଏ ନା?
ଆଜ୍ଞା।
ଅଚ୍ୟୁତାନନ୍ଦଙ୍କର ଇଏ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ହଉ, ଭଲ ଜାଗାରୁ ଆସିଛନ୍ତି। ଏ ପୁରୀ କି ପ୍ରାୟ ଆସନ୍ତି?
ହଁ, ମୁଁ ରେଗୁଲାର ଆସେ ପ୍ରତିବର୍ଷ ପ୍ରାୟ। ଏଇ ରୁଆ ରୁଇ କାର୍ଯ୍ୟ ସରିଲା ପରେ ମୁଁ ଆସେ। ମୋ ଭାଇମାନେ ସବୁ ଆସନ୍ତି, ମୁଁ ତାଙ୍କ ସହିତ ଆସେ।
ଚାଷବାସ ସହିତ ପ୍ରଭୁଙ୍କ କଥା ମନେ ପଡ଼େ ନାଇଁ? କୋଉ ଦିନ ପହଞ୍ଚିଲା, ଆଜି ନା କାଲି?
ପ୍ରଭୁଙ୍କ କଥାଟା ନାଇଁ, ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଆସି ଆମେ ରାତି 4ଟାରେ ଆସି ପହଞ୍ଚିଲୁ। 4ଟାରେ ଆସି।
ହଉ, ରାତି 4ଟାରୁ ଆସିକି ପହଞ୍ଚିକି ଦର୍ଶନ ସାରି ହାତରେ ପୁଣି ତୁଳସୀ ଭୋଗ ସବୁ ଧରି ବାହାରିଲେଣି ନାଇଁ?
ଆଜ୍ଞା। ଆଜ୍ଞା।
ଅନୁଭୂତି କଥା ମନେ ରଖିଥିଲେ ବୋଲି ଅନୁଭୂତି ଟିକେ କହିବେ।
କହିଲି।
ସେ ସୁନ୍ଦର ଅନୁଭୂତିଟେ କ'ଣ ଭାବ ହେଲା ଆପଣଙ୍କର, କେମିତି ପାଇଲେ ପ୍ରଭୁଙ୍କୁ କହିଲେ?
ଆଜ୍ଞା, 2023 ମସିହା ଜାନୁଆରୀ 26 ତାରିଖ ଦିନ ମୁଁ ଯେତେବେଳେ ସ୍କୁଲରେ ମୋତେ ଡାକିଥିଲେ ଏବଂ ପଞ୍ଚାୟତ ଅଫିସରେ ମଧ୍ୟ ଡାକନ୍ତି, ମୁଁ ଯିବା ପାଇଁ ବହୁତ ଏର୍ଲିୟର ସକାଳୁ ଟିକେ ନଈକି ଗାଧେଇ ଗଲି ଲୁଣା ନଦୀକି ଏବଂ ସେଇ ଲୁଣା ନଦୀ ପାଖରେ ପହଞ୍ଚିବା ସମୟରେ ହଠାତ୍ କୁହୁଡ଼ିଟା ମାଡ଼ି ଆସିଲା ଏବଂ କୁହୁଡ଼ିଟା ଯେତେବେଳେ ମାଡ଼ି ଆସିଲା, ମୁଁ ନଈ ମଝିରେ ଗୋଟିଏ ବୁଡ଼ ପକେଇଛି, ମୁଁ ଜାଣିପାରିଲିନି ତୁଠ କେଉଁ ପଟେ, ତେଣୁ କେଉଁ ପଟେ ମୋର ଗାମୁଛା ଏବଂ ଚପଲ ରହିଛି ମୁଁ କିଛି ଜାଣିପାରିଲିନି। ଏବଂ ସେହି ସମୟରେ ମୁଁ ଆରପଟ ଆଡ଼କୁ ମଙ୍ଗଳାଗଣ୍ଡ ଆଡ଼କୁ ପଳେଇଗଲି ଏବଂ ଯେତେବେଳେ ମୋତେ ଛାତିଏ ପାଣି ଏବଂ ପାଟିଏ ପାଣି ହେଲା, ସେତେବେଳେ ମୁଁ ପହଁରା ଜାଣିଥାଏ ଏବଂ ସେଠି କିଛି ସମୟ ମଧ୍ୟ ପହଁରିଲି। ମୁଁ ଭାବିଲି ମୁଁ ସେପାରି ଆଡ଼କୁ ପଳେଇ ଯାଉଛି, କୁଆଡ଼େ ଦିଗ କିଛି ଦେଖାଗଲାନି। ତା ପୂର୍ବଦିନ ମୋ ଗ୍ରାମର ଶଙ୍କର ବାରିକର ଗୋଟିଏ ଶାରଳାଙ୍କ ମେଳା ହେଇଥିଲା। ସେ ତାଙ୍କର ପଞ୍ଚମୁଖୀ କଳସ ମାଠିଆ ଏବଂ ତା ସହିତ ଆଉ ଯେଉଁ ତିନିଟି କଳସ ମାଠିଆ ମଧ୍ୟ ଭାସି ଆସୁଥାଏ। ଯେତେବେଳେ ଭାସିଲା, ମୁଁ ଜାଣିଲି ଏଇପଟେ ନିଶ୍ଚିତ ତୁଠ, ଯେଉଁ ପଟୁ ଆସୁଛି ସେଇପଟେ ତୁଠ। ମୁଁ ପହଁରିକିରି କିଛି ବାଟ ପ୍ରାୟ ଅଧ କିଲୋମିଟର ଖଣ୍ଡେ ପହଁରିକିରି ପୁଣି ଯାଇ ମୋର ଠିକ୍ ତୁଠକୁ ପାଇଲି ଏବଂ ପୁଣି ମୋର ଜିନିଷ ଧରି ମୁଁ ଠିକ୍ ସମୟରେ ସେଦିନ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଜଏନ୍ କରିପାରିଲି। ଏବଂ ମୁଁ ଏ କଥା କାହାରିକି ମଧ୍ୟ କହିନଥାଏ। ଏଇ ଜଷ୍ଟ ଏଇ ସ୍ୱାଧୀନତା ଦିବସରେ ବର୍ଷକ ମାନେ 2 ବର୍ଷ ପରେ ମୁଁ ଏ କଥାକୁ ଘରେ ଜଣାଇଲି।
ପ୍ରକୃତରେ ଏଡ଼େ ବଡ଼ ଘଟଣା ଘଟିଛି, ଆପଣ କାହାକୁ କହିନାହାନ୍ତି, ଏଥିପାଇଁ କାହିଁ ସମସ୍ତଙ୍କ ମନରେ ଦୁଃଖ ଭୟ ସୃଷ୍ଟି କରିବେ? ପ୍ରଭୁ ତ ବଞ୍ଚେଇ ଦେଇଛନ୍ତି। ପ୍ରଭୁ ଏବଂ ଆପଣଙ୍କ ଭିତରେ କଥାକୁ ସୀମିତ ରଖିଦେଲେ।
ସୀମିତ ରଖିଦେଲି। ପ୍ରଭୁ ଯେହେତୁ ମୋତେ ବଞ୍ଚେଇ ଦେଇଛନ୍ତି, ସେ କଳସ ମାଠିଆ ଚକାଡୋଳା ଭଳି ମୋତେ ଦେଖାଗଲା ଯେ ସ୍ୱୟଂ ଜଗନ୍ନାଥ ଯେମିତି ଚତୁଃପାର୍ଶ୍ୱରେ ଯେଭଳି କୁହୁଡ଼ି ମାଡ଼ି ଆସିଥିଲା, ଏବଂ ସେ ସମୟରେ ପ୍ରଭୁ ମୋତେ ସାକ୍ଷାତ ମଧ୍ୟ ମୋ ଜୀବନ ରକ୍ଷା କଲେ। ସେଇ ସମୟରେ ମୁଁ ଏହା ହିଁ ଅନୁଭବ କଲି।
ହଉ, ଜୀବନଟା ବଡ଼ ମୂଲ୍ୟବାନ, ତେଣୁ ପ୍ରଭୁ ଦେଇଛନ୍ତି, ପ୍ରଭୁ ବି ସୁରକ୍ଷା ଦିଅନ୍ତି। ଭଲ ଅନୁଭୂତିଟିଏ କହିଲେ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବ ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭାବର କଥା, ଭାବଗ୍ରାହୀଙ୍କର କଥା, ଅନୁଭୂତିର କଥାକୁ ପ୍ରକାଶ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନିରଞ୍ଜନ କୁମାର ଚୌଧୁରୀ, ପାଟନାଗଡ଼ ବଲାଙ୍ଗୀରରୁ ଆସିଛି।
ପାଟନାଗଡ଼, ସମସ୍ତେ ଜାଣିଛନ୍ତି ସେ ସ୍ଥାନଟିକୁ, ନାଇଁ? ହଉ, ଆଉ ସାକୁ ସେ କଥାକୁ ଆଉ ପୁନରାବୃତ୍ତି କରିବାନି। ଆପଣ କୋଉଦିନ ପହଞ୍ଚିଲେ?
ଆମେ କାଲି ସକାଳେ ପହଞ୍ଚିଲୁ, ଆଉ ଆଜି ସନ୍ଧ୍ୟାରେ ପଳେଇବୁ।
ଭଲ ଦିନରେ କାଲି ଆସିଥିଲେ। କାଲି କ'ଣ ହେଇଥିଲା କହିଲେ?
କାଲି ଆମର ଯେଉଁ ଅବତାର, କାଳିଆ ଦଳନ ଅବତାର ଜଗନ୍ନାଥଙ୍କର, ସେଇଟାକୁ ଦର୍ଶନ କରିକି।
କାଳିଆ ଦଳନ ବେଶ, କାଳିଆ ଦଳନ ଏକାଦଶୀ।
ବେଶ। ଏକାଦଶୀ, ହଁ ଆଜ୍ଞା।
ଆପଣ ଏକାଦଶୀ ଭୁଲି ଯାଉଛନ୍ତି ଆଉ।
ନାଇଁ, ମୁଁ ଏକାଦଶୀ କରେ, 24 ଏକାଦଶୀ, ସବୁ ଏକାଦଶୀ ମୁଁ କରେ।
ହଉ ହଉ, ଏକାଦଶୀ ଯେଉଁମାନେ ବ୍ରତ କରନ୍ତି ସେମାନେ ତ ପ୍ରଭୁଙ୍କୁ ଛାଡ଼ି ପାରିବେନି। କ'ଣ ଅନୁଭୂତି ଟିକେ କେମିତି ପାଇଲେ? ପ୍ରଭୁଙ୍କୁ ନ ଛାଡ଼ିବାର ଅନୁଭୂତି ଆପଣଙ୍କର ରଖିଛନ୍ତି, ଆଜି କହିବେ ଭକ୍ତଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ।
2020 ମସିହା ଅକ୍ଟୋବର ମାସର ଆରମ୍ଭରେ ପ୍ରାୟ 7-8 ତାରିଖରେ ମୋତେ ସାଧାରଣ ଭାବରେ ଟିକେ ଜ୍ୱର ହେଲା। ଆଉ କରୋନା ସମୟ, ଜ୍ୱର ବଢ଼ିଲା, ଧୀରେ ଧୀରେ କମିଲା ନା କମିଲାନି, କିନ୍ତୁ ଘର ଲୋକ କହିଲେ ଆଉ ଟେଷ୍ଟ କର ନାହିଁ, ସେଟା ବହୁତ ଆମକୁ ବାହାରେ ରଖିବେ। ଆମେ ସେଇଭଳିଆ ଡକ୍ଟର ପରାମର୍ଶ କରିକିରି କଲୁ, ମେଡ଼ିସିନ ଖାଇଲୁ। କିନ୍ତୁ ଲାଷ୍ଟରେ ଯେତେବେଳେ 17 ତାରିଖ ପର୍ଯ୍ୟନ୍ତ ହେଲା, ନ କମିଲା, ଆମର କମିଲା, ମୋର ଇଏଟା ଅକ୍ସିଜେନ୍ କମିଲା, ସେତେବେଳେ ଆମେ ବାଧ୍ୟ ହେଇକରି ଫୋନ୍ କରିକିରି ଆଡ଼ମିସନ୍ କରିଗଲୁ। ଆଉ ଭୁବନେଶ୍ୱରରୁ ଡାଇରେକ୍ଟ ଆମକୁ କଲ୍ ହେଲା, ବଲାଙ୍ଗୀର ଆଡ଼ମିସନ୍ ହେଇଯାଅ ବୋଲି। ଆଡ଼ମିସନ୍ ହେଇଗଲି। ସେତେବେଳେ ମୋର ଅବସ୍ଥା ବହୁତ ଖରାପ ଥିଲା। ମାନେ ମୋର ଟେଷ୍ଟ ପରେ, ଆଡ଼ମିସନ୍ ହେଲା ପରେ, ଟେଷ୍ଟ ପରେ 97% ମୋର ଡ୍ୟାମେଜ୍ ହେଇଯାଇଥିଲା ଇଏ, ଆଉ ବଞ୍ଚିବାର ଚାନ୍ସ ନାଇଥିଲା। ଡକ୍ଟର ମନା କରିଥିଲେ ନା ଆଶା କମ୍, ବଞ୍ଚିବାର ପ୍ରଶ୍ନ ଉଠୁନି। ଆଉ ତେଣୁ ଭଗବାନଙ୍କର ଆଶା, ଜଗନ୍ନାଥଙ୍କର ମହିମା ଦେଖନ୍ତୁ, ଆଉ 500-600 ଉପରେ ଥିଲା, ସୁଗର ବଢ଼ିଯାଇଥିଲା। ଆଉ କିନ୍ତୁ ମୁଁ ଏ ଜଗନ୍ନାଥଙ୍କ ଆଶ୍ରୟରେ ଥିଲି, ଆଉ ମୁଁ ଭାବିନଥିଲି ଯେ ମୋର ପୋଜିସନ୍ ଏମିତି ଖରାପ ହେଇଗଲାଣି, ମୁଁ ଆଉ ବଞ୍ଚିବିନି, ଇଏ କରିବିନି। ମୋର ପିଲାମାନେ ବି ବହୁତ ଇଏ କରିଥିଲେ। ମୋର ଦୁଇଟି ପିଲା, ଆଉ ଜଣେ ଡାକ୍ତରୀ ପଢ଼ୁଛି, ଆଉ ଗୋଟେ ପିଲା IAS ପ୍ରିପାରେସନ୍ରେ ଅଛି। ସେଇ IAS ପ୍ରିପାରେସନ୍ରେ କହିଲା, ଜଗନ୍ନାଥ ପ୍ରଭୁ, ବାପାଙ୍କର ତ ବାପା ତୁମର ଭକ୍ତ, ଆଉ ଯଦି ତମେ ବାପାଙ୍କୁ ନ ବଞ୍ଚେଇବ ତାହେଲେ ମୁଁ ଆଉ କାହିଁକି ତମର ଭକ୍ତ ହେବି? ତେଣୁ ମୁଁ ସିଦ୍ଧାନ୍ତ ନେଇଯାଇଛି, ତମ ଆଶା ଛାଡ଼ିଦେବି, ମୁଁ ହିନ୍ଦୁ ଧର୍ମ ଛାଡ଼ିକିରି ମୁସଲମାନ ହଉ ଖ୍ରୀଷ୍ଟିଆନ ହଉ ଧର୍ମ ଅବଲମ୍ବନ କରିବି। କିନ୍ତୁ 4 ଦିନ ପରେ, ମାସ ମାସ ଧରିକିରି କରୋନା ପେସେଣ୍ଟ ଭଲ ହେଲାନି। ମୁଁ 4 ଦିନ ପରେ ମୋର ରିକଭରି ଆରମ୍ଭ ହେଇଗଲା, ଆଉ 8 ଦିନ ପରେ ମୁଁ ରିଟର୍ଣ୍ଣ କଲି। ମାନେ ସ୍ୱପ୍ନରେ କେହି ଆଶା କରିନଥିଲେ ଯେ ମୋ ପରିବାର ବଞ୍ଚିବେ ବଞ୍ଚିବେ, କିନ୍ତୁ ଭଗବାନଙ୍କ ଆଶାରେ ମୁଁ ବଞ୍ଚିକି ଆଜି ପର୍ଯ୍ୟନ୍ତ ଶାନ୍ତିରେ ଅଛି, କିଛି ଏପର୍ଯ୍ୟନ୍ତ।
ଗୋଟେ ବଡ଼ ଅନୁଭୂତିଟି ଆପଣ ରଖିଛନ୍ତି ପାଖରେ। ପୁଅର ଅଭିମାନ, ଆପଣଙ୍କର ଭୟ, ଏ ଭୟ ଅଭିମାନ ଭିତରେ ମହାପ୍ରଭୁଙ୍କୁ ଡାକିଛନ୍ତି ସମସ୍ତେ। ଆପଣ ଭୟରେ ଡାକିଛନ୍ତି, ସେ ଅଭିମାନ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ କହିଛି ଯେ ପ୍ରଭୁ ମୋ ବାପାକୁ ଭଲ କରିଦିଅ। ହଉ, ପ୍ରଭୁ ତ ସମସ୍ତଙ୍କର। ଅଭିମାନ କଲେ ପ୍ରଭୁ, ଅଭିମାନ ନ କଲେ ପ୍ରଭୁ, ଗାଳି ଦେଲେ ପ୍ରଭୁ, ପୂଜା କଲେ ପ୍ରଭୁ, ସେ ସମସ୍ତଙ୍କର।
ସମସ୍ତଙ୍କର ଆଜ୍ଞା, ସେ ସମସ୍ତଙ୍କର। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବା ନାହିଁ, ରହିପାରିବା ନାହିଁ। ଏଇଟା ଆହୁରି ବହୁତ ଅନୁଭୂତି ଅଛି।
ନିଶ୍ଚିତ ଭାବରେ। ହଉ, ଆପଣଙ୍କୁ ଆମେ ଧନ୍ୟବାଦ ଦେଇ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ସାର୍, ରହିଲୁ, ଧନ୍ୟବାଦ।
ସୁନ୍ଦର ସୁନ୍ଦର ଅନୁଭବର କଥାକୁ, ଅନୁଭୂତିକୁ ନେଇ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଆପଣଙ୍କ ପାଇଁ ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ନମିତା ମହାପାତ୍ର। ମୁଁ ସେଇ ବଲାଙ୍ଗୀର ପାଟନାଗଡ଼, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ ଆସିଛି।
ଆପଣଙ୍କର ଯିଏ କହିକି ଗଲେ ବୋଧ ହୁଏ ଆପଣଙ୍କର ମିଷ୍ଟର?
ହଁ, ଦୁଇ ଜଣ ଟିଚର ଅଛୁ।
ଯାହା ହଉ, ଦୁଇ ପ୍ରାଣୀଙ୍କର ଇନକମ୍ ପ୍ରଭୁ ଦେଇଛନ୍ତି। ପରିବାର ଭିତରେ ଖୁସି ଶାନ୍ତି ସବୁ ଥିବ, ତା ଭିତରେ ଭକ୍ତି ଶ୍ରଦ୍ଧା ଅଛି ପ୍ରଭୁଙ୍କ ପ୍ରତି। ଅନୁଭୂତି ଟିକେ କ'ଣ ନେଇକି ଆମ ଭକ୍ତଙ୍କ ପାଇଁ ଆସିଛନ୍ତି ଆପଣ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ପ୍ରଥମେ ମନ୍ଦିର ଭିତରର ଗୋଟେ ଛୋଟିଆ ଅନୁଭୂତି କହୁଛି, ତାପରେ ବଡ଼ ଅନୁଭୂତି କହିବି। ମୁଁ ତ ସବୁ ବର୍ଷ ତାର ମାନେ ମନ୍ଦିରକୁ ନିଶ୍ଚିତ ରୂପରେ ଥରେ ଦୁଇଥର ଆସେ ପ୍ରଭୁଙ୍କ କୃପା ଲାଭ କରିବା ଲାଗି। ଆଉ ବହୁତ ଦିନ ତଳେ ଏମିତି ଆସିଥିଲୁ, ଆସିକିରି ତାମାନେ ମନ୍ଦିରରେ ମାନେ ମନ୍ଦିର ଭିତରକୁ ଗଲି, ମନ୍ଦିର ଦର୍ଶନ ହେଲା, ମନ୍ଦିରରେ ଦକ୍ଷିଣା ବି ଦେଲି, କିନ୍ତୁ ମୁଁ ସେଇଠୁ ତୁଳସୀ ଟିକେ ମାଗିବାକୁ ଭୁଲିଗଲି। ତାପରେ ଯେତେବେଳେ ମନ୍ଦିର ସାମ୍ନା ଦେଇ ଆଡ଼ୁ ଆଇଲି, ଠିକ୍ ସେତିକି ସମୟରେ ମାନେ ଜଣଙ୍କ ପାଖକୁ ଗଲି ଆଉ ତୁଳସୀ ଟିକେ ଦିଅ ବୋଲି, ସେଇଠୁ ସେ କହିଲେ କି ଦକ୍ଷିଣା ଦିଅ। ସେତେବେଳେ ମୋ ପାଖରେ ହାତରେ ଧରି ନଥିଲି ପଇସା, ତ ମୁଁ କହିଲି ସେ ଆଉ ଦେଲେନି, ଦେବିନି ବୋଇଲେ। ତାପରେ ପୁଣି ବାହାରକୁ ଆସିକିରି ମୁଣ୍ଡିଆ ମାରିକିରି କାନ୍ଦିଲା ବୋଲି, ହେ ଜଗା କାଳିଆ, ତୋର ତୁଳସୀ ପତ୍ରର ଆମେ ତାମାନେ ଗୋଟେ ବି ମୂଲ୍ୟର ମାନେ ହେଇପାରିଲୁନି ଯେ ପଣ୍ଡାମାନେ ଏତେ ଇଏ ଯେ ତୁଳସୀ ଟିକେ ଦେଲେନି। ତାପରେ ବାହାରି ଆସିକିରି ମୁଣ୍ଡିଆ ମାରିଛି, ହଠାତ୍ ଗୋଟେ ସଦ୍ୟ ପ୍ରସ୍ଫୁଟିତ ଫୁଲ ମୋ ମୁଣ୍ଡ ଉପରେ ପଡ଼ିଲା। ସେଇଟା ମାନେ ବହୁତ ବାହାରେ ପୁରା ତାର ମାନେ ମୁଁ ହଠାତ୍ ଦେଖି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆରେ ବୋଲି ପୁଣି ଏତେ ସୁନ୍ଦର ସଦ୍ୟ ପ୍ରସ୍ଫୁଟିତ ଫୁଲଟେ ମୋ ମୁଣ୍ଡ ଉପରେ ପଡ଼ିଲା। ଆଉ ସେଇ ଫୁଲକୁ ନେଇକିରି ଆଜି ପର୍ଯ୍ୟନ୍ତ ମୁଁ ବାକ୍ସରେ ରଖିଛି। ଆଉ କାଳିଆର ସେଇ ମାନେ ମହାନ ଇଏ ଲାଗି ମୁଁ ସବୁବେଳେ ଆସୁଛି। ଆଉ ଏଇଟା ତ ଗୋଟେ ଗଲା। ଆଉ ଗୋଟେ ହେଉଛି ଯେ ମୁଁ ଶିକ୍ଷକତା କଲା ଭିତରେ ତ କହିବିନି ସେ ବିଷୟରେ, ସବୁ ଇଏ ହେଉଛି, ବହୁତ ଜିନିଷ ଅସୁବିଧାରେ ପଡ଼ିଛି, କିନ୍ତୁ କାଳିଆକୁ ଯେତେବେଳେ ବି ଆସିକି ଡାକିଛି, ହେ ପ୍ରଭୁ ମୋତେ ଏ ବିପଦରୁ ଉଦ୍ଧାର କର।
ଯେଉଁଗୁଡ଼ାକ ନ କହିବା କଥା ସେଗୁଡ଼ାକ ଭକ୍ତମାନଙ୍କୁ କହିକି ସମୟ ନଷ୍ଟ କରନ୍ତୁନି, ସେଗୁଡ଼ାକ କହିବା ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଏଠି ଆଉ ସମୟ ନଷ୍ଟ କରିବିନି। ଆପଣଙ୍କର ସମୟ ମୂଲ୍ୟବାନ, ଭକ୍ତମାନଙ୍କର ସମୟ ମଧ୍ୟ ମୂଲ୍ୟବାନ। ତେଣୁ ଆପଣଙ୍କର ଯେଉଁଟା ଅନୁଭୂତି କହିପାରିବେ, ପ୍ରକାଶ ଯୋଗ୍ୟ, ସେଇଟାକୁ କୁହନ୍ତୁ।
ହଁ, ଅନୁଭୂତି ମାନେ ହେଉଛି ଆମେ ଜଣେ ଶିକ୍ଷକତା ଅବଲମ୍ବନ କରୁଛୁ, ତ ଏଇଟା ମେନ୍ କଥା କହୁଛି। ମୁଁ ତାର ମାନେ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି। ଆଉ ହଠାତ୍ ଏମିତି ଗଣେଶ ପୂଜା ଦିନ ଛୁଆମାନେ ବିସର୍ଜନ କରିଗଲେ, ଶିକ୍ଷକ ତ ବି ଯାଇଥିଲେ, କିନ୍ତୁ ହଠାତ୍ ସେ ଛୁଆଟା କ'ଣ କଲା ନା ମାନେ ଅଷ୍ଟମ ଶ୍ରେଣୀର ଛୁଆମାନେ ଏକା ଯାଇଥିଲେ, ଆଉ ସେଥିରୁ ଗୋଟେ ବଡ଼ ଛୁଆଟେ ମୁଁ ଜାଣିନି, ହଠାତ୍ ସେ ପଛରେ ପଳେଇ ଯାଇଛି। ଯାହା ବି ହଉ, କୌଣସି ଦୁର୍ଭାଗ୍ୟ ମୋର ହଉ, ପାଣିରେ ଗୋଟେ ଛୁଆ ବୁଡ଼ି ଯାଇଛି। ଅଧଘଣ୍ଟା ଭିତରେ ମୋତେ ଆସିକିରି କହିଲେ, ଦିଦି ଦିଦି, ଆଉ ଗୋଟେ ଛୁଆଟେ ପାଣିରେ ବୁଡ଼ି ଯାଇଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ପଠେଇକିରି କଲା ବେଳକୁ ଛୁଆର ତାର ମାନେ ପାଣିରୁ ଖାଲି ଫେମ୍ପଣ ବାହାରୁଥିଲା। ତାପରେ ହଠାତ୍ ତାକୁ ହସ୍ପିଟାଲ ନେଲୁ, କିନ୍ତୁ ହସ୍ପିଟାଲରେ ଡେଡ୍ ବୋଲି କହିଦେଲେ। ମୁଁ ସେତେବେଳେ ବହୁତ ଭୟଭୀତ ହେଇଗଲି। ମୁଁ କହିଲି ମୋତେ ତ ମାନେ ଦଣ୍ଡ ମିଳିବ ହିଁ ମିଳିବ, କିନ୍ତୁ ଗୋଟେ ସରଳ ଛୁଆର ଜୀବନ ଗଲା ବୋଲି। ତାପରେ ଆସିକିରି ପ୍ରଭୁଙ୍କର ପାଦ ତଳେ ସମର୍ପଣ ହେଲି ବୋଲି, ପ୍ରଭୁ ମୁଁ ତ କିଛି ଦୋଷ କରିନି, ଶିକ୍ଷକ ବି ଯାଇଥିଲେ, ଆଉ ସେ ଛୁଆର ଯେହେତୁ ଜଣ୍ଡିସ୍ ଆଉ ସିକଲିନ୍ ଥିଲା, ତେଣୁ ସେ ପାଣିକି ନ ଯିବା କଥା ମୁଁ ତ ଜାଣିନି। ଆଉ ପ୍ରକୃତରେ ପୋଲିସ ରିପୋର୍ଟ ବି ବାହାରିଲା ମାନେ ଡାଏ ଡେଥ୍ ବୋଲି, କିନ୍ତୁ ବହୁତ ମାନେ ସେଥିପାଇଁ ମାନେ ମୁଁ ଅନୁତପ୍ତ ହେଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର କିଛି ବି ହେଲାନି। ବାକି ସରକାରଙ୍କ ଦଣ୍ଡ ମୁତାବକ ଯାହା ପାଇଲି, ମାସେ 2 ମାସ ତାମାନେ ଇଏ ହେଲି। ତାପରେ ମୋର ଯିଏ ସବୁ ମୋର କାର୍ଯ୍ୟ ମାନେ ହେଲା, ମୋର ପଇସା ପତ୍ର କିଛି ପ୍ରୋବ୍ଲେମ୍ ହେଇନି। ତେଣୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଧରିଛି, ଆଉ ଯେତେବେଳେ ଯେକୌଣସି ଯେଡ଼େ ବିପଦ ପଡ଼ିଲେ ବି ମୁଁ ଠାକୁରଙ୍କୁ ଡାକେ, ଆଉ ଠାକୁର ମୋର ସବୁ କିଛି ଶୁଣନ୍ତି। ଆଉ ମୁଁ ସେଥିପାଇଁ ତାଙ୍କୁ ମୋ ବାପା ବୋଲି ଭାବିଛି, ଆଉ ମା ମଙ୍ଗଳାଙ୍କୁ ମୋର ମା ବୋଲି ଭାବିଛି।
ପ୍ରକୃତରେ ଆତ୍ମସନ୍ତୋଷ ପାଇଛନ୍ତି ଆପଣ, ଯେହେତୁ ନିର୍ଦ୍ଦୋଷ। ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋର ଦୋଷ ନାହିଁ, ଆପଣଙ୍କ ଦ୍ୱାରା ଆପଣଙ୍କ ପାଇଁ ଯେତେବେଳେ ମୁଁ କାର୍ଯ୍ୟ କରୁଛି, କେଡ଼େ ବଡ଼ ବିପଦ ଆପଣଙ୍କ ମୁଣ୍ଡରେ ଆସୁଥିଲା, ସ୍ୱାଭାବିକତା ଆସିବ। ତେଣୁ ଯାହା ହଉ, ବଡ଼ ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିଛନ୍ତି ବୋଲି ଆଜି ଅନେକ ଅନୁଭବକୁ ଲୁଚେଇକି ରଖିଛନ୍ତି। ହଉ, ଆଉ କେତେବେଳେ ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଆହୁରି ଅନେକ ଭକ୍ତ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ଆପଣଙ୍କର ସାର୍ ନାଁ କୁହନ୍ତୁ।
ନାଁଟି ଧର୍ମେନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲା ରମ୍ଭାରୁ ଆସିଛି।
କ'ଣ କରନ୍ତି ଆପଣ?
ଗୋଟେ ଫାଇନାନ୍ସରେ କର୍ମଚାରୀ ଅଛି, ଏବେ ଘରେ ଫାଇନାନ୍ସରେ କାମ କରୁଛି ଆଜ୍ଞା।
ହଉ, ଆଜି ଦର୍ଶନ ସାରି ଫେରିଲେଣି ନା ଯାଉଛନ୍ତି?
ନାଇଁ, ଦର୍ଶନ ସାରିଲିଣି, ଦର୍ଶନ ସାରି ବର୍ତ୍ତମାନ ଫେରୁଛି। କାଲିଠୁ ଆମେ ଆସିଲୁଣୁ, ତ ଏଠି କାଲି ରାତିରେ ବି ଥିଲୁ। ଜଗନ୍ନାଥଙ୍କର ତ ବହୁତ କିଛି ଅନୁଭୂତି ଅଛି।
ଅନୁଭୂତି କହିବେ, ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି ନିଶ୍ଚିତ କହିବେ। ତେଣୁ କାଲି ଆସିଛନ୍ତି, କାଲିର କ'ଣ କ'ଣ ଦେଖିଲେ, କ'ଣ ଭଲ ଲାଗିଲା ଆପଣଙ୍କୁ?
କାଲିକି ଜଗନ୍ନାଥଙ୍କୁ ପୁରା ଖୋଲାରେ ଦର୍ଶନ କଲି।
ବେଢ଼ା ବୁଲି ପରିକ୍ରମା କଲି। ପୁରା କେବେ ବି ପୁରୀ ମାନେ ପରିକ୍ରମା କରିନଥିଲି, କାଲି ପରିକ୍ରମା କଲି, ଅଭଡ଼ା ଖାଇଲୁ ଆଉ ଶାନ୍ତିରେ ସବୁ ଭଲରେ ଭଲରେ ଜଗନ୍ନାଥଙ୍କ ଉପରେ ସବୁ ଦର୍ଶନ କଲୁ।
କିନ୍ତୁ ମୁଖ୍ୟ କହିଲେନି ତ, ମହାଦୀପ ଦର୍ଶନ କାଲି ଏକାଦଶୀ ଥିଲା, ପୁଣି କାଳିଆ ଦଳନ ବେଶ ଥିଲା।
ଏକାଦଶୀ ଥିଲା, ମହାଦୀପ ଦର୍ଶନ ହେଲା, ତା ସହିତ ପତାକା ଲାଗି ବି ଦର୍ଶନ ହେଲା, ସବୁ।
ମୁଖ୍ୟ ଆପଣ ଭୁଲି ଯାଉଛନ୍ତି ସବୁ। ଆଉ ପ୍ରଭୁଙ୍କ ପାଖକୁ ଆସିଲେ କାହିଁ ଭୁଲୁଛନ୍ତି? କେତେ କେତେ ଦୁର୍ଲଭ ଦର୍ଶନ ଆପଣ ପାଇଛନ୍ତି।
ପ୍ରଭୁଙ୍କ ପାଖକୁ ଆସିଲେ ଯାହା ଭାବିଥିବୁ କହିବୁ ସେ କିଛି ଭାବନା ଆଉ କିଛି ମନେ ପଡ଼ୁନି। ସବୁ ଜିନିଷ ଭଗବାନଙ୍କୁ ଦେଖିକି ସବୁ ଭୁଲି ଯାଉଛୁ। ମାନେ ଯାହା ବି ମନରେ ଦୁଃଖ ଥିବ ଆସିକି କହିବା ପାଇଁ ସେ ଜିନିଷ ଆମେ କିଛି କହିପାରୁନୁ।
ସେ ପରା ତାଙ୍କର ଆଖି ହେଉଛି ପରା ଭୁଲାଣିଆ ଆଖି, ସେ ଭୁଲାଣିଆ ଆଖିକୁ ଦେଖିଲେ ସବୁ ଭୁଲିଯିବ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଟିକେ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ମୋର ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହିବି। ମୋର 2023ରେ ଯେତେବେଳେ ଦେହ ଟିକେ ମୋର ହଠାତ୍ ଖରାପ ହେଲା, ରାତିରେ ଖାଇକି ଶୋଇଥିଲି, ରାତି 3ଟାରେ ଯେତେବେଳେ ମୋର ଦେହ ଖରାପ ହେଇଗଲା, ହଠାତ୍ ଦେହ ଏମିତି ହେଲା, ମୁଁ ଏକୁଟିଆ ରହୁଥିଲି ସେତେବେଳେ, କଟକରେ ମୁଁ କାମ କରୁଥିଲି। ଖରାପ ଯେତେବେଳେ ହେଇଗଲା, କ'ଣ ହେଲା ବୋଲି ସାଙ୍ଗସାଥିମାନେ ମୋର ଛୋଟ ଘରୋଇ ଗୋଟେ ମେଡ଼ିକାଲକୁ ନେଲେ। ହଠାତ୍ ଦେଖିଲେ ଡକ୍ଟର କହିଲେ ତାଙ୍କର ତୁମର ହାର୍ଟ ଚାଲୁନି, ହାର୍ଟ ବର୍ତ୍ତମାନ ଫଙ୍କସନ୍ ହେଉନି, ବନ୍ଦ ହେଇଯାଇଛି, ଆପଣ ତୁରନ୍ତ ଅନ୍ୟ କୌଣସି ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ମୁଁ ଘରୋଇ ମେଡ଼ିକାଲ ଗଲି, ଭୁବନେଶ୍ୱର ଗଲି, ସେଠାରେ ରହିଲି। ରହିଲା ପରେ ସେଠାରେ ତା ଡକ୍ଟର ଚିକିତ୍ସା କଲେ। ଚିକିତ୍ସା କଲା ପରେ ମୋର କ'ଣ ଡକ୍ଟର କହିଲେ ହାର୍ଟ ଷ୍ଟ୍ରୋକ୍ ହେଉଛି, ବଞ୍ଚିବାଟା ବହୁତ ମୁସ୍କିଲ ଅଛି, ଆପଣଙ୍କର ଦେଖନ୍ତୁ ଘରୋଇ ଲୋକ ଦିନେ ଦୁଇ ଦିନ ଭିତରେ କିଛି ହେଇପାରେ। ଘରୋଇ ଲୋକ ବି ଗଲେ, ସମସ୍ତେ ରହିଲେ ମେଡ଼ିକାଲରେ। ଡକ୍ଟର ମନା କଲେ, କହିଲେ ନାଇଁ ବଞ୍ଚିବାଟା ଠିକ୍ ନୁହଁ, ଆପଣ ନେଇଯାଆନ୍ତୁ ବିଶାଖାପାଟଣା କି କେଉଁଠି ନେଇଯାଆନ୍ତୁ। ପାଖରେ ଆର୍ଥିକ ସମ୍ବଳ ବି ସେମିତି କିଛି ନାହିଁ, ତ ପଇସା ପତ୍ର ବି ନାହିଁ। ମୋର ଯେତେବେଳେ ହୋସ ଆସିଲା, ମୁଁ କହିଲି ପଇସା ତ ନାହିଁ, କେମିତି କ'ଣ? ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। କେମିତି ପଇସା ଆରେଞ୍ଜ ହେଲା ମୁଁ ବି ସେ ଜିନିଷ ଜାଣିନି। ସେ ଭଗବାନଙ୍କ କୃପାରୁ ମାନେ ବାହାର ଲୋକ ମୋତେ ସମସ୍ତେ ଡୋନେଟ୍ କଲେ, ସାଙ୍ଗସାଥି ଡୋନେଟ୍ କଲେ, ଏଭଳି ହେଇକି ମୋର ମାନେ ଭଲ ହେଲା। ତାପରେ ଭଲ ଯେତେବେଳେ ହେଲା, ମାସେ କାଳ ରହିଲି ମେଡ଼ିକାଲରେ, ଯେତେବେଳେ ଭଲ ହେଲା ତାପରେ ମୁଁ ଭାବିଲି ମୁଁ ତ ଜଗାଙ୍କୁ ଦର୍ଶନ କରିପାରିବିନି, ମୁଁ ତ ଯାଇପାରିବିନି। ମୋ ଦେହରେ ଆଜ୍ଞା ଗୋଟେ ପେସ୍ ମେକର୍ ମେସିନ୍ ଲାଗିଛି, ମୁଁ ହେଲେ ଆଉ ତ ଯାଇପାରିବିନି। ଜଗାଙ୍କର ଏମିତି ଡୋରି, ଠିକ୍ ଭଲ ହେବାର 2 ମାସ ପରେ ଅଟୋମେଟିକ୍ ମୋତେ ପ୍ରଭୁ ଟାଣି ଆଣିଲେ। ଟାଣି ଆଣିଲା ବେଳେ ସମୟରେ ଗେଟ୍ରେ ମୋତେ କହିଲେ ଏତେ ଗହଳି ଅଛି, ତୁମେ ଯାଇପାରିବନି, ତୁମେ ପେସେଣ୍ଟ ଲୋକ। କେମିତି ଆସିଲି ମୁଁ ବି ଜାଣିନି। ଆସିକି ଜଗାଙ୍କୁ ଦର୍ଶନ କରିକି ଗୋଟେ ମାସ ପରେ ମୁଁ ଯାଇଛି। ସେଇଟା ହେଉଛି ମୋର ସବୁଠାରୁ ଦିନେ ବଡ଼ ଅନୁଭୂତି। ଆଉ ଘରେ ତ ମାନେ ଚଳଣି ବହୁତ କହିବାଟା ମାନେ ଟିଭିରେ ପ୍ରକାଶ କରିବା ପାଇଁ ମୋତେ
ନାଇଁ ନାଇଁ ନାଇଁ, ଯୋଉଟା ଘର କଥା ଆମେ କହିଛୁ, ଅଭାବ ଅନଟନ ରହିଛି, ଆପଣ ସେଇଟା ଏତେ ଏତେ ଅନୁଭବ କରିଛନ୍ତି ଯେ କଷ୍ଟ ଲାଗିଛି ଆପଣଙ୍କୁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ।
ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ସେ ଅନାଟନରୁ ମୁଁ ବି ଭାବିଲି, ଡକ୍ଟର କହିଲେ ତୁମେ ଆଉ ଚାକିରି ବି କରିପାରିବନି, ଯେଉଁ ଛୋଟିଆ ଚାକିରି ଟିକେ କରୁଛ ଚାକିରି ବି କରିପାରିବନି। ଫେର ଆଉଥରେ ସେଇ ଚାକିରି କଲି। ଚାକିରି କରିକି ଭଗବାନଙ୍କ କୃପାରୁ ଯାହା ବି ମୋତେ ଭଲରେ ରଖିଛନ୍ତି। ବର୍ତ୍ତମାନ ମୋର ଦୁଇ ଝିଅ ଆସିଛନ୍ତି, ସ୍ତ୍ରୀ ବି ଆସିଛନ୍ତି।
ପ୍ରକୃତରେ ଛୋଟିଆ ଚାକିରିଟିଏ ପାଇଛନ୍ତି, ଛୋଟିଆ କମ ସ୍ୱଳ୍ପ ଦରମା, ତା ସହିତ ଏଡ଼େ ବଡ଼ ରୋଗ, ପ୍ରଭୁଙ୍କ ପ୍ରତି ଅଭିମାନ କିଛି ରାଗ ଆସିଲାନି?
ନାଇଁ ନାଇଁ ନାଇଁ, ପ୍ରଭୁ ପ୍ରତି ଅଭିମାନ କିଛି ନାହିଁ। ମୋତେ ମାସେ ପରେ ସେ ଆଣିକି ନିଜେ ଦର୍ଶନ କରାଇଦେଲେ। ତେଣୁକରି ମୋର ଅଭିମାନ ଥିଲା, କିନ୍ତୁ ପୁରା ଭୁଲିଗଲି। ଯାହା ହଉ ପ୍ରଭୁ ମୋତେ ପୁଣି ଡାକିଦେଲେ, ଆସିକି ମୋତେ ଦର୍ଶନ କରିଗଲେ। ମୋର ଅଭିମାନ ଆଉ କିଛି ନାହିଁ ପ୍ରଭୁଙ୍କ। ତାପରେ ଏବେ 3-4 ଥର ଆସିଲିଣି। ଏବେ କାଲିଠୁ ବି ଆସିଅଛି ପ୍ରଭୁଙ୍କ ଦର୍ଶନ। ଯେତେବେଳେ ଇଚ୍ଛା ହେଉଛି ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି।
ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି ନା ପ୍ରଭୁଙ୍କ ଇଚ୍ଛାରେ?
ପ୍ରଭୁଙ୍କୁ ମୋତେ ଡାକୁଛନ୍ତି, ଆସ ମୋ ପାଖକୁ ଆସ, ପ୍ରଭୁ ଡାକୁଛନ୍ତି, ମୁଁ ଆସିକି ଦର୍ଶନ କରିକି ଯାଉଛି ପ୍ରଭୁଙ୍କୁ।
ହଉ, ପରିବାର ଭିତରେ ଆପଣ ରହିଛନ୍ତି, ସେମିତି ସୁସ୍ଥ ରହିଥାନ୍ତୁ। ପ୍ରଭୁ ତ ଉଦ୍ଧାର କରିଛନ୍ତି, ପ୍ରଭୁ ଜୀବନ ଦେଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ବିପଦ ସମୟକୁ ଯେତେବେଳେ ପାଶୋରି ଯାଆନ୍ତି ବା ଅତିକ୍ରମ କରି ଯାଆନ୍ତି, ବିପଦ ଆଉ ନଥାଏ, ସେ ଦୃଢ଼ ହେଇଯାଆନ୍ତି ପ୍ରଭୁଙ୍କ ପାଇଁ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ପ୍ରଭାକର ସାହୁ, ତେନ୍ତୁଳିପାଟଣା, ଢେଙ୍କାନାଳ।
ପ୍ରଭାକର ବାବୁ ଆଜ୍ଞା, ଆଉ ଟିକେ ଏମିତି ବୁଲିଲା। ହଁ, ଢେଙ୍କାନାଳ ନାଇଁ, କ'ଣ କରନ୍ତି ଆପଣ ସେଠି?
ମୁଁ ବେପାର କରେ, କିଛି ଛୋଟ ମୋଟ ବେପାର କରେ। ବେପାର କରି ସେଇଥିରୁ କିଛି ଦିନ ଗଲା ପରେ ବେପାର ମଧ୍ୟରେ 10-40 ବର୍ଷ ବେପାର କରିଛି। ତାପରେ ସଂକୀର୍ତ୍ତନଟେ ବି ଆସି ଠାକୁରଙ୍କ ପାଖରେ ସଂକୀର୍ତ୍ତନ କରିଛି।
ଛୋଟ ମୋଟ ବେପାର କାହିଁ ବଡ଼ ବେପାର କଲେନି?
ବଡ଼ ବେପାର ଆଉ ଆର୍ଥିକ ସମ୍ବଳ ନଥିଲା, ତେଣୁ ବଡ଼ ବେପାର କରିପାରିଲିନି, ଛୋଟ ବେପାର କରିଥିଲି କିଛି ଦିନ।
ପ୍ରକୃତରେ ଛୋଟ ବେପାରରେ ଶାନ୍ତି ନା ବଡ଼ ବେପାରରେ ଶାନ୍ତି?
ଏ ଛୋଟ ବେପାର ଶାନ୍ତି ଠାକୁର କରିଛନ୍ତି, ଆଉ ଛୋଟ ବେପାର ବି ଭଲ ଠାକୁର ଦେଇଛନ୍ତି, ଅସୁବିଧା କିଛି କରିନାହାନ୍ତି।
ହଉ, ଯେତେବେଳେ ବ୍ୟବସାୟ ଛୋଟ ବଡ଼ ନଥାଏ, ତେଣୁ ସବୁଠି ଆମେ ଆମ ନିଷ୍ଠାର ସହିତ ଯଦି କରିବା, ସିଏ ବି ଦିନେ ଛୋଟ ବି ଦିନେ ବଡ଼ ହେଇଯିବ। ହଉ, ଅନୁଭୂତିଟିଏ ପାଇଲେ, ସେ ଦିନଟା ହେଉଛି ଆମ ପାଇଁ ମୁଖ୍ୟ, ଆପଣଙ୍କ ପାଇଁ ମୁଖ୍ୟ, ଆମ ଭକ୍ତଙ୍କ ପାଇଁ ମୁଖ୍ୟ। କ'ଣ ହେଲା ସେ ଅନୁଭବ ଦିନ ଯେ ପ୍ରଭୁଙ୍କୁ ଆଉ ଛାଡ଼ୁନାହାନ୍ତି, ପୁଣି ସଂକୀର୍ତ୍ତନରେ ମିଶିଗଲେ?
ସଂକୀର୍ତ୍ତନ ହରିନାମ ତ ସଦା କରିଛି, ଏଠି 3-4 ଥର ଆସି କରିଛି, ସଂକୀର୍ତ୍ତନ କରିଛି। ଅନୁଭୂତି ହେଲା ମୋର କିଛି ଦିନ ସମୟରେ ବ୍ଲଡ଼ ପ୍ରେସର ହଠାତ୍ ହେଇଗଲା। ବ୍ଲଡ଼ ପ୍ରେସର ହେଲା ପରେ ମୁଣ୍ଡ ଏମିତି ହେଲା, ମୁଁ କହିଲି ଜୀବନ ଛାଡ଼ିଯିବ, ଆଉ ରହିବନି। ସେ ଠାକୁରଙ୍କୁ ଡାକିଲି, ଠାକୁର ସେଥିରୁ ଭଲ କରିଦେଲେ। ଆଉ ତା ସେ ବ୍ଲଡ଼ ପ୍ରେସର କିଛି ଦିନ ଗଲା ପରେ ତାପରେ ମୋର ପିଲାଦିନୁ ମୁଣ୍ଡ ବଥା ବି ରୋଗ ଗୋଟେ ଥିଲା। ଯେତେ ପ୍ରକାର ଡାକ୍ତର ଔଷଧ ଖାଇଲି, ଯେତେ ଡାକ୍ତର ଥିଲେ ସବୁ ଫେଲ୍ ହେଇଗଲେ, କେହି କାମ କଲେନି। ସେତେବେଳୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ହେଉଛ ବଡ଼ ଡାକ୍ତର ଦୁନିଆର, ତମେ ଯଦି ଭଲ କରିବ କରିବ, ନହେଲେ ତମ ବିନା କେହି ନାଇଁ କରିପାରିବେନି। ସିଏ ମାନେ ବାରଣା 14 ମାସରେ ପୁରା ସମ୍ପୂର୍ଣ୍ଣ ଭଲ କରିଛନ୍ତି। ମୋ ଔଷଧ କିଛି ଖାଉନି। ଆଜି ଲାଇନ୍ରେ ଠିଆ ହେଇଥିଲି, ମୁଣ୍ଡ ଏମିତି କ'ଣ ହେଲା ଯେ ଲାଇନ୍ରୁ ବାହାରିଗଲି। ଠାକୁରଙ୍କୁ ଅଭିମାନ କରି ଦର୍ଶନ କରିନି। ଆଜି କହିଲି ପ୍ରଭୁ ତୋ ଡାକିଲି, ପୁଣି ଅଭିମାନ ତୋ ଲାଇନ୍ରୁ ଫେରିଯାଉଛି, ତୋ ଇଚ୍ଛା ଏଇଆ, ଯାହା ତୋ ଇଚ୍ଛା ସେଇଆ କର। ଏଇସବୁ ପ୍ରଭୁଙ୍କର ଏଇଆ ଅଭିମାନ କଲି। ଠାକୁରଙ୍କୁ କହିଲେ ଠାକୁର ଅଭିମାନ ବି ଶୁଣନ୍ତି, ଶୁଣନ୍ତି ଆଉ ସାଙ୍ଗେ ସାଙ୍ଗେ ତାର ପ୍ରତିକାର କରନ୍ତି।
ଅଭିମାନ ଶୁଣନ୍ତି, ପ୍ରତିକାର କରନ୍ତି, କୋହ ଆସିଗଲା ନାଇଁ? ଆପଣ ଯେତେବେଳେ ମୁଣ୍ଡ ବୁଲେଇଲା କି କ'ଣ ହେଲା, ବ୍ୟାରିକେଡ଼ରୁ ବାହାରିଗଲେ, ଭଲ କରିଛନ୍ତି, କିନ୍ତୁ ଅଭିମାନଟି ଆସିଛି, ପ୍ରଭୁ ତାର ବ୍ୟବସ୍ଥା କଲେ। ସେଇଠି କୋହ ଯେଉଁ ଆସୁଛି, କ'ଣ ବ୍ୟବସ୍ଥା କଲେ ପ୍ରଭୁ ଆପଣଙ୍କ ପାଇଁ?
ତାର ପଦା ବାହାରିକି ପଳେଇଲି, ପଦାରେ ବୁଲିଲି। କିଛି ସମୟ ପରେ ମୁଣ୍ଡ ପୁଣି ଠିକ୍ ହେଇଗଲା। ଆସିଲି ଅନୁଭୂତି କହିବାକୁ। କାଲି ଆସିଥିଲି ଅନୁଭୂତି କହିବାକୁ, 7ଟାରେ କହିପାରିଲିନି। ଆଜି ପୁଣି ଅନୁଭୂତି ବାବୁଙ୍କୁ କହିଲି ମୋତେ ଟିକେ ଛାଡ଼ିଦିଅ, ମୁଁ ଅନୁଭୂତି ଯାଇ କହିବି। ସେ ବି ଛାଡ଼ିଦେଲେ। ଆଉ ଠାକୁରଙ୍କ ଅନୁଭୂତି ଏଇଆ, ମୁଁ ଅନୁଭୂତି ଠାକୁରଙ୍କୁ କହୁଛି। ଆଉ
ପ୍ରକୃତରେ ଏଇ ଯେଉଁ ମୁଣ୍ଡର ବ୍ଲଡ଼ ପ୍ରେସର କଥା କହୁଛନ୍ତି, ବୟୋଜ୍ୟେଷ୍ଠ ହେଲେଣି, ବୟସାଧିକ ଦୁଦୃଷ୍ଟ ସେଇଟା ରହିବ ନା? ଯେଉଁ ମୁଣ୍ଡ ଦୋଷ କହିଲେ ଆପଣଙ୍କର ମୁଣ୍ଡ ବିନ୍ଧେ, ଇଏ ପିଲାବେଳୁ?
ପିଲାବେଳୁ ବେଳେ ସଦାବେଳେ ପ୍ରାୟ ସପ୍ତାହକେ 4-6 ଦିନ ଏମିତି ହୁଏ। ଆଉ ବିନ୍ଧେ, ଯେତେ ପ୍ରକାର ଖାଇଲେ ଔଷଧ ଭଲ ହୁଏନି। କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରି ଠାକୁରଙ୍କୁ ଡାକିଲି, ଔଷଧ କିଛି ଖାଇଲି ନାହିଁ। କହିଲି ଭଲ କରେ କର, ନହେଲେ ନାହିଁ। ପ୍ରାୟ 14 ମାସରେ ଭଲ ହେଇଯାଇଛି। କେତେବେଳେ କେମିତି ପୁଣି ଟିକେ ଟିକେ ହେଉଛି, ଯାହା ତା ଇଚ୍ଛା ସେ କରିବ। ଆଉ
ପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ଆପଣ ପୁରା ନିର୍ଭୟରେ ବସିଛନ୍ତି, ଭୟ ଆସୁନି ମୁଣ୍ଡ ଜନିତ କ'ଣ ସମସ୍ୟା ବଡ଼ ବିପଦ ଆସିବ?
ନାଇଁ, ଯାହା ହେବ ସେ ତାର କରିବ, ସେ ତା କଥା ବୁଝିବ, ମୋର କିଛି କହିବାର ନାହିଁ।
ହଉ, ଏ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଲେ ହିଁ କୌଣସି ବିପଦ ଆସିବନି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ, କିନ୍ତୁ ଔଷଧ ଟିକେ ଖାଆନ୍ତୁ। ବ୍ଲଡ଼ ପ୍ରେସର ସମସ୍ୟା ଅଛି, ଆପଣ ନିଜେ କହୁଛନ୍ତି। ଆଜି ଟିକେ ଦର୍ଶନରୁ ବଞ୍ଚିତ ହେଲେ, ଧାଡ଼ିରୁ ବାହାରିଗଲେ, ଛାଇ ଜାଗା ଟିକେ ବସନ୍ତୁ, ପାଣି ଟିକେ ପିଅନ୍ତୁ, ସୁସ୍ଥ କରିଦେବେ ମହାପ୍ରଭୁ ବୋଲି ଆପଣ ନିଜେ ସେ ବିଶ୍ୱାସ ଅଛି, ସୁସ୍ଥ ହେବେ, ପୁଣି ଆଜି ଦର୍ଶନ କରିକି ଆପଣ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ତ ଶରୀର ଥାଇକି ମଧ୍ୟ ରୋଗ ରହିବ, ବୟସ ହେଲେ ତ ବିଭିନ୍ନ ପ୍ରକାର ସମସ୍ୟା ରୋଗ ଶରୀର ମଧ୍ୟରେ ଆସିବ। ତଥାପି ଆମେ ଯେତେବେଳେ ପ୍ରଭୁଙ୍କୁ ଭରସା କରିଥାଉ, ପ୍ରଭୁଙ୍କୁ ବିଶ୍ୱାସ କରିଥାଉ, ସେ ବିଶ୍ୱାସ ଭରସା ଭିତରେ ଆମେ ପ୍ରଭୁ ଆମ ପାଇଁ ବ୍ୟବସ୍ଥା କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଥମେ ତ ମୁଁ ପିଲାଦିନରୁ ଜଗନ୍ନାଥଙ୍କୁ ଅନୁଭୂତି କରିଛି।
ଆପଣ ପ୍ରଥମେ ଆଗ ନାଁ ଟିକେ କହିଲେନି, ଆମେ ତ ଜାଣିନୁ, ଭକ୍ତମାନେ ଜାଣିଲେନି। ଆପଣ ଅନୁଭୂତି କରିଛନ୍ତି, ଭଲ ଅନୁଭୂତି, ସବୁ ଠିକ କଥା, ଆମେ ମନା କରୁନୁ, କିନ୍ତୁ ନାଁଟାକୁ କହୁନାହାନ୍ତି।
ମୋ ନାଁ ପୁଷ୍ପଲତା ପତି, ଆମ ଘର ଭଦ୍ରକ ଗଣିଜାଙ୍ଗ ପଞ୍ଚାୟତ ଆମ ଘର।
ଆଚ୍ଛା ମା, ସାମ୍ନାକୁ ଅନେଇବେ ଭକ୍ତମାନଙ୍କୁ। ଏଥର ଆପଣ ନିଜର ଅନୁଭୂତିର ଦିନ ଯେଉଁ ହେଇଥିଲା ମନେ ରଖି ସେସବୁ କୁହନ୍ତୁ।
ପ୍ରଥମେ ମୋର ଅନୁଭୂତି 2019 ମସିହା, ମୋ ସ୍ୱାମୀ ଘରେ ଶୋଇଥିଲେ, କୋଲକାତା ଯିବା କଥା ଥିଲା। ସବୁ ମାନେ ବ୍ୟାଗ ପତ୍ର ଗୋଛେଇକି ରଖିଦେଲେ। ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି। ଆସି କାମ ଦାମ କରି ଠାକୁରଙ୍କ କତିକି ଗଲାବେଳକୁ ଗୋଟେ ଏତେ ବଡ଼ ବେଙ୍ଗ ମରି ମା ସାମ୍ନାରେ ପଡ଼ିଛି। ଦିଅରମାନେ କହିଲେ, କହିପାରୁନି, ଦିଅରମାନେ କହିଲେ ହେଉଛି ବେଙ୍ଗଟା ପଡ଼ିଛି, ହଁ ସିଏ ମରିଛି, ତାକୁ ହରିଶ୍ଚନ୍ଦ୍ର ଯୋଜନା ଦେଖ। ହଠାତ୍ ମୋ କାନରେ କିଏ କହିଲେ, ଯା ତୋ ଘରେ ଗଳୁଛି ଦେଖ। ଆସି ଦେଖେ ତ ମୋ ସ୍ୱାମୀ ଫ୍ଲାଟ୍ ହେଇକି ପଡ଼ିଯାଇଛନ୍ତି। ସେଦିନର ଅନୁଭୂତି ମୁଁ କେବେ ଭୁଲିବିନି। ଯାହା ବି ହଉ, ତାଙ୍କର ତ ସମୟ ସରିଯାଇଥିଲା, କିଛି ଜଗନ୍ନାଥଙ୍କର ଇଏ ନାହିଁ, କିନ୍ତୁ ସେଇଟା ମୋର କୃତକର୍ମର ଫଳ। 2023ରେ ମୋ ପୁଅ ହଠାତ୍ ଯାଉଥିଲା, ଟିକେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହଠାତ୍ ପଡ଼ିଗଲା, କେହି ନାହାନ୍ତି ତା ପାଖରୁ। ତାପରେ ସମସ୍ତେ ମୋତେ ଜଣେ ଜଣେ ଆସି କହୁଛନ୍ତି ମୋର ଦୁଇ ହାତ ଭଙ୍ଗା ହେତେ ସେଇ ତାଙ୍କର 19ରେ ହେଲା, ମୋର 2 ତାରିଖରେ ମୋର ଦୁଇଟା ହାତ ଭାଙ୍ଗିଗଲା। ସେଠୁ ଜଗନ୍ନାଥ, ସେଠୁ ଡାକ୍ତର କହିଲେ, ମା ତୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଉ ବୋଧେ, ସେଇଦିନ ଭଗବାନ ତୋତେ ଦୁଇ ହାତ ଭାଙ୍ଗିଦେଲେ, ଜୟ ଜଗନ୍ନାଥ କରିଦେଲେ। ହଁ, ମୁଁ ଭଲ ପାଇଯାଏ, ବହୁତ ପିଲାଦିନରୁ ମୋର ଅନୁଭୂତି ଅଛି, କିନ୍ତୁ ମୋ ହାତକୁ ସେ ଭଲ କରିଦେଇଥିଲେ। ମୋ ପୁଅ ଯେତେବେଳେ ପଡ଼ିଗଲା, କେହି ନାହିଁ ପାଖର, ପାଣି ମୁନ୍ଦେଇ ଦେଇଥାଏ। ଭଗବାନଙ୍କୁ ଡାକିଲି, କିଏ ସେ କେଜାଣି, ସେ ଜାଣିପାରିଲାନି, କହିଲା କିଏ ସେ ଆସିକି ମୋ ମୁହଁର ପାଣି ଛିଞ୍ଚିଲା। ମୁଁ ଆଉ ମା ଜାଣିପାରିଲି, ରକ୍ତାକ୍ତ, କିନ୍ତୁ ଗୋଡ଼ ଗୋଟେ ପୁରା ଭାଙ୍ଗିକି ନଷ୍ଟ ଇଏ ହେଇଯାଇଥିଲା। ମୁଁ କେବେ ଜୀବନରେ ଦେଖି ନାହିଁ ଏମିତି ମାନେ ଆକ୍ସିଡେଣ୍ଟ।
ଯାହା ହଉ, ଜଗନ୍ନାଥଙ୍କ ଅନୁଭୂତିରେ ଭଲ ହେଇଗଲା। ମୁଁ ଚାହୁଁଥିଲି ମୋ ପୁଅ ଆଉ ଭଲ ହବ କି ନ ହବ, ପ୍ରଭୁଙ୍କ ଦୟାରୁ ମୋ ପୁଅ ବର୍ତ୍ତମାନ ଭଲ।
ପୁଅର ଯେଉଁ ଦୁର୍ଘଟଣା ଅନୁଭୂତିର କଥା କହୁଛନ୍ତି ଆପଣ, କେତେ ଦୂର ସେ ଦୁର୍ଘଟଣାରେ ପୁଅର କ୍ଷୟକ୍ଷତି ହେଇଛି, ଭୟଭୀତ ଆପଣ ହେଇଛନ୍ତି, କ'ଣ ହେଇଥିଲା?
ବହୁତ ଭୟଭୀତ ହେଇଯାଇଛି। ରକ୍ତାକ୍ତ ମୁହଁ, ମାନେ ଭେନ୍ ଛିଡ଼ିଗଲା ଆଣ୍ଠୁର, ମାନେ କୌଣସି ମାନେ ସେ ଚାଲିବାରେ ତାର ପରାକ୍ରମ, ଝାଡ଼ା ଫିରେଇବା, ଗାଧେଇବା ସବୁ। ମୁଁ କେବେ ଭାବିନଥିଲି ମୁଁ କେବେ ମୋ ପିଲା ଆଉ ଭଲ ହେଇକି ଚାଲିବ। ହେ ପ୍ରଭୁ, ତୋର ଇଚ୍ଛା, ମୋ ସ୍ୱାମୀକି ଛଡ଼େଇ ନେଲୁ, ମୋ ପୁଅକୁ ଏଇ ଦୁଃଖ ଦେଲୁ, ତଥାପି ମୁଁ ତୋତେ ଛାଡ଼ିବିନି, ତଥାପି ମୁଁ ତୋର ଶରଣାପନ୍ନ। କିନ୍ତୁ ଯାହା ହଉ, ଠାକୁରେ ଭଲ କରିଦେଲେ। ଏବେ ସେ ଖଣ୍ଡେ ଛୋଟ ବଡ଼ ଭଲ ଚାକିରି କରିଛି। ଏତିକି ମୋର ଅନୁଭୂତି। କେତେ ଥର ଆସିକି ମୁଁ ଫେରି ଯାଇଛି, ଜଗନ୍ନାଥଙ୍କ ପାଖକୁ ଦେଖିପାରିନି ତାକୁ। ପୁଣି 8 ଦିନ ହେଲା ଆସିକି ରହିଛି। କାଲି ଏକାଦଶୀ ଗଲା, ଦ୍ୱାଦଶୀରେ ମୁଁ ଆଜି କହିଲି ପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଆହାର କରିବି, କରିକି ଆସିକି ଏଇଠି ସ୍ଥାନରେ ପହଞ୍ଚେଇ ଦେଲେ। ମୋର ଏତିକି ଅନୁଭୂତି।
ହଉ, ପ୍ରଭୁଙ୍କୁ ସେମିତି ହୃଦୟ ଭିତରେ ଆପଣ ମା ରଖିଛନ୍ତି ବୋଲି ଆଖିର ଲୁହରେ, ହୃଦୟର କୋହରେ ପ୍ରଭୁଙ୍କ କଥା କହୁଛନ୍ତି। ପ୍ରଭୁ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ଆପଣ ସେଇ କଥାଟି ଯେତେବେଳେ ଭକ୍ତମାନଙ୍କୁ କହୁଛନ୍ତି, ଆମେ ବି ବିଶ୍ୱାସ କରୁଛୁ ପ୍ରଭୁଙ୍କର ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯିବା, ପ୍ରଭୁ ସବୁ ବିପଦରୁ ଉଦ୍ଧାର କରନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଏକାଦଶୀ ତ କରୁଛନ୍ତି, ଏକାଦଶୀ ବ୍ରତ ଆଉ ସମସ୍ତ ଓଷା ବ୍ରତ ଏଥିରେ ଅଛି, ଆପଣ ରଖିଥିବେ। ଯାହା ଓଷା ବ୍ରତ କରନ୍ତି ତାରିଖ ଦେଖିକି କରି ପୁଣି ଆସିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଓଷା ବ୍ରତକୁ ଖୋଜିଥାଉ ଆମେ କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ସେଠୀ, ସାଲେପୁର ଗୋପୀନାଥପୁର ଆଇଛି।
ପ୍ରଶାନ୍ତ ବାବୁ ନାଇଁ, ନାଁଟା ପ୍ରଶାନ୍ତ କିନ୍ତୁ ମୁହଁଟା ଅଶାନ୍ତ, କ'ଣ ହେଇଛି କି?
ନାଇଁ, ବାପାଙ୍କର 2024 ମସିହା ଶ୍ରାବଣ ମାସ ବେଳେ ବାପାଙ୍କର କିଡ଼ନୀ ଇନଫେକ୍ସନ୍ ହେଇଥିଲା। ତାପରେ ବାନ୍ତି କମିଲାନି। ମୁଁ 2-4 ଦିନ ପରେ ଯେତେବେଳେ ବାନ୍ତି ନ କମିଲା, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଥିଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଇଠୁ କହିଲେ ଯେ ନାଇଁ, ଆପଣ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। କଟକ ବଡ଼ ମେଡ଼ିକାଲ ନେଲା ପରେ ବାପାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ରାତି ଗୋଟେ ରହିଲି ସେଠି, ଗୋଟେ ଦିନ ରାତି ରହିଲା ପରେ ତାପରେ ମୋତେ ଯେତେବେଳେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଠିକ୍ ନ ଲାଗିଲା, ସେଠୁ ମୁଁ କ'ଣ କଲି ନା ଆମର ଘରୋଇ ହସ୍ପିଟାଲକୁ ଜଣକ ମୋତେ କହିଲେ ଯେ ନାଇଁ, ଯଦି ସେଠି କିଛି ପରିବର୍ତ୍ତନ ନ ହେଉଛି ତାହେଲେ ଘରୋଇ ହସ୍ପିଟାଲକୁ ନେଇ ଆ। ତାହେଲେ କଟକର ଆଉ ଗୋଟେ ଘରୋଇ ହସ୍ପିଟାଲକୁ ନେଇକି ଯାଇଥିଲି। ସେଠିକି ନେଲା ପରେ ସେ ବାପାଙ୍କୁ ଆମର ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ ମୋତେ ଆଉ ଛାଡ଼ିଲେନି ସେଠିକି, ମାନେ ଦର୍ଶନ ମାନେ ଦେଖା କରିବା ପାଇଁକା। ଦେଖା କରିବା ଯେହେତୁ ନ ଛାଡ଼ିଲେ, ସେଠୁ ମୁଁ ପ୍ରଭୁଙ୍କୁ ଡାକିଥିଲି। ମୁଁ କହିଲି, ପ୍ରଭୁ, 2 ଦିନ ହେଲା ହିଁ ବାପାଙ୍କୁ ଦେଖିନି, ଆଉ ମୋତେ ଟିକେ କୃପା କଲେ ଟିକେ ବାପାଙ୍କୁ ଟିକେ ଦେଖା କରିବା ଯାଆନ୍ତି। ତାପରେ ସେଇଠୁ ପ୍ରଭୁଙ୍କର ଏତେ କୃପା, ତା ପରଦିନ ସକାଳୁ ଯେତେବେଳେ ମୁଁ ବସିଛି ବାହାରେ ବସି ଏମିତି ମନ ଦୁଃଖ କରି ବସିଛି, ପ୍ରଭୁଙ୍କୁ ଏମିତି ସ୍ମରଣ କରିଥାଏ, ହଠାତ୍ ଆଇସିୟୁରୁ କଲ୍ ଆଇଲା, ଆଉ ଆପଣ ପ୍ରଶାନ୍ତ କହୁଛନ୍ତି, ଆଉ ଆପଣଙ୍କର ବାପାଙ୍କର ବ୍ରସ୍ କରିବେ, କ'ଣ ଖାଇବେ, ଏମିତି ନେଇକି ଆସନ୍ତୁ। ସେତେବେଳେ ଏତେ ମାନେ ପ୍ରଭୁଙ୍କୁ ଖୁସି ହେଇଯାଇଥିଲି। ମୁଁ କହିଲି, ପ୍ରଭୁ, ଡାକୁ ଡାକୁ ସାଙ୍ଗେ ସାଙ୍ଗେ ତମେ ମାନେ ସାଙ୍ଗେ ସାଙ୍ଗେ ମନ କଥା ଶୁଣିଦେଲ। ତାପରେ ସେଠୁ ଆସିଲି। ଆସିଲା ପରେ ଖୁସି ହେଇକି ବ୍ରସ୍ ନେଇକି ଆସିଲି, ପେଷ୍ଟ ନେଇକି ଆସି ବାପାଙ୍କୁ ଗଲି, ବ୍ରସ୍ କରେଇଦେଲି। ବାପା କହିଲେ, ତୁ କୁଆଡ଼େ ଯାଇଥିଲୁ? ମୁଁ କହିଲି, ନାଇଁ ବାପା, ମୁଁ ବାହାରେ ଥିଲି, ମୋତେ ଡକ୍ଟର ମନା କରିଛନ୍ତି ଦେଖା କର, ତମେ ଭଲ ହେଇଯିବ। ସେଦିନ ଗଲା, ଡକ୍ଟରଙ୍କୁ ଦେଖା କଲି। ଡକ୍ଟର କହିଲେ, ଆପଣଙ୍କ ବାପା ସୁସ୍ଥ ଅଛନ୍ତି ବର୍ତ୍ତମାନ, ଆମେ ତାଙ୍କୁ କାଲି ଜେନେରାଲ ୱାର୍ଡ଼କୁ ସିଫ୍ଟ କରିଦେବୁ। ଯେତେବେଳେ ତା ପରଦିନ ଜେନେରାଲ ୱାର୍ଡ଼କୁ ଯେତେବେଳେ ସିଫ୍ଟ କଲେ, ମୁଁ ବି ବହୁତ ଖୁସି ହେଇଯାଇଥିଲି। ବାପାଙ୍କ ପାଖରେ ବି ରହିଲି, ଜେନେରାଲ ୱାର୍ଡ଼ରେ ରହିଲି। ଜେନେରାଲ ୱାର୍ଡ଼ରେ ରହିଲା ପରେ ରାତି ଠିକ୍ 12ଟା ଖଣ୍ଡେ ହେବ, ସେଇଦିନ ବାପାଙ୍କର କଣ୍ଡିସନ୍ ଟିକେ ମାନେ ଅଧିକା ହେଲା। ସେ ଆଇସିୟୁରେ ମୋର ଜଣେ ଚିହ୍ନା ଥିଲେ। ଆଉ ବାପାଙ୍କର ଠିକ୍ ରାତି 12ଟା ଖଣ୍ଡେ ହେବ ଯେତେବେଳେ କଣ୍ଡିସନ୍ ଯେତେବେଳେ ଅଧିକା ଖରାପ ହେଲା, ମାନେ ସେ ସାଲାଇନ୍ ଫାଲାଇନ୍ ସବୁ ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଲେ ଯେତେବେଳେ ମୁଁ ବି ଛାନିଆ ହେଇଥିଲି। ମୁଁ କହିଲି, କ'ଣ କରିବି ପ୍ରଭୁ, ଏମିତି ହେଲେ? ସେ ଭାଇଙ୍କି ଜଣଙ୍କୁ କଲ୍ କରିଥିଲେ। ସେ ଭାଇ କହିଲେ, ତୁମେ ବ୍ୟସ୍ତ ହୁଅ ନା, ଆମେ ଆଉ ଥରେ ଆଇସିୟୁକୁ ସିଫ୍ଟ କରିଦେବା। ଯେତେବେଳେ ଆଇସିୟୁକୁ ସିଫ୍ଟ କରିଦେଇଥିଲେ ସେଦିନ ରାତିରେ, ତା ପରଦିନ ସେଇଠୁ ମୁଁ ଯେତେବେଳେ ଗଲି ଦେଖା କରିବାକୁ, କହିଲେ ଗୋଟେ ଏଗ୍ରିମେଣ୍ଟ କରନ୍ତୁ, ସାଇନ୍ କରନ୍ତୁ। ମୁଁ ତ ଜାଣିନି, ମୁଁ ଛାନିଆ ହେଇଗଲି। ମୁଁ କହିଲି, କ'ଣ ଏମିତି ସିଗ୍ନେଚର୍ କରିବାକୁ ଖୋଜୁଛନ୍ତି? ସେଇଟା ମାନେ ଆମର ବେକ ଭେନ୍ ଦେହରେ ଗୋଟେ ସାଲାଇନ୍ ଦେବା ପାଇଁ ସିଗ୍ନେଚର୍ ଦରକାର। ମୁଁ ତ ଜାଣିନି ସେ ବିଷୟରେ କିଛି। ମୋତେ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ତାଙ୍କର କଣ୍ଡିସନ୍ ଯେହେତୁ ସିରିୟସ୍ ଅଛି, ଗୋଟେ ଭେନ୍ ଲାଗିବ, ଭେନ୍ ଦେହରେ ଗୋଟେ ଲାଗିବେ, ଅଣ୍ଡରଟେକିଂ ଗୋଟେ ଲେଖାଯାଏ। ମୁଁ ଭୟଭୀତ ହେଇଯାଇଥିଲି। କହିଲେ, କିଛି ବ୍ୟସ୍ତ ହେବାର ନାହିଁ, 24 ଘଣ୍ଟାଟା ହେଉଛି ଡେଞ୍ଜର। ମୁଁ ସେଇ 24 ଘଣ୍ଟା ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଥିଲି। କହିଲି, ପ୍ରଭୁ, ମୋ ବାପାଙ୍କୁ କେମିତି ଭଲ କରିଦିଅନ୍ତୁ।
ଯେତେବେଳେ ପ୍ରଭୁଙ୍କୁ ଡାକିଥିଲି, ବହୁତ ଗାଳି ବି କରିଥିଲି, କହିଲି ପ୍ରଭୁ ମୋ ବାପାଙ୍କୁ କିନ୍ତୁ ଭଲ କରିଦିଅନ୍ତୁ, ଆଉ ମୁଁ ସହିପାରିବିନି। ଯେତେବେଳେ ଏତିକି କଥା କହିଦେଇଛି, ମାନେ ରାତି ସାରା ମୁଁ କାନ୍ଦିଛି କେବଳ। ତାପରେ ଆଇସିୟୁରୁ ମୋତେ କଲ୍ କଲେ, କହିଲେ ତୁମେ ଜମା ବ୍ୟସ୍ତ ହୁଅନି, ତୁମ ବାପା କାଲି ସକାଳେ ଆସିବ। ମୁଁ କହିଲି ବାପାଙ୍କୁ ଯାଇଥିଲି ଦେଖା କରି, ରାତି 10ଟାରେ ଯାଇଥିଲି, ବାପା ଚିହ୍ନି ପାରିଲେନି ଟୋଟାଲ୍, ମାନେ ଖାଲି ଏମିତି ଅନେଇଛନ୍ତି, ମାନେ ଯେହେତୁ ସୋଡ଼ିୟମ୍ ପଟାସିୟମ୍ ଲୋ ଥିଲା, ମାନେ କୋମା ଟାଇପ୍ର ହେଇଯାଇଥିଲେ। ସେଠୁ ମୁଁ ରାତିରେ ଯେତେବେଳେ ଏମିତି ହେଇକି ପୁରା ମାନେ ନିସ୍ତବ୍ଧ ହେଇକି ଏମିତି ରହିଛନ୍ତି, ମାନେ ମୁଁ ଯେତେବେଳେ ଗଲି ଦେଖିଲି ଆଉ ସହିପାରିଲିନି, ଆସିକି ପ୍ରଭୁଙ୍କୁ କହିଥିଲି, ରାତି ସାରା କାନ୍ଦିଥିଲି। କାନ୍ଦିଲା ପରେ ସେଇଠୁ ଦିନରେ ବି ଯେତେବେଳେ ଲେଟ୍ ହେଲା, ମାନେ ମୋତେ ଦେଖା କରେଇଦେଲେନି ପ୍ରଭୁ। ଯେତେବେଳେ ତାପରେ ସେଇଠୁ ପ୍ରଭୁ ଡାକିଲା ପରେ ପ୍ରଭୁ ମୁଁ ବହୁତ ଗାଳି କରିଥିଲି। ମୁଁ କହିଲି ପ୍ରଭୁ ଯଦି ସତରେ ଯଦି ଇଏ ଯଦି ଟିକେ ଯଦି ମୋ ଉପରେ ଯଦି ଦୟା କରିଥିବ, ତାହେଲେ ତୁମେ ମୋ କୃପା କରିବ, ତୁମ କୃପାରୁ ମୋ ବାପା ଭଲ ହେଇକି ଆସିବ। ଯେତେବେଳେ ଭଲ ହେଲା ପରେ ତାପରେ ସକାଳୁ ମୋତେ ସେ ଆଇସିୟୁରୁ କଲ୍ ଆସିଥିଲା କି ନାଇଁ ତୁମେ ଆସ ଦେଖିବ, ଏବେ ଦେଖ କଣ୍ଡିସନ୍ କ'ଣ।
ନିଶ୍ଚିତ ଭାବରେ ଏଡ଼େ ବଡ଼ ବିପଦ ଆପଣ ଯେତେବେଳେ କହୁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା, ସେତିକି ବେଳେ ପ୍ରଭୁଙ୍କୁ ଡାକିଛନ୍ତି ଅନ୍ତରର ସହିତ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ଅନ୍ତର୍ଜାମୀଙ୍କର କୃପା ଆପଣ ପାଇଛନ୍ତି, ଆପଣଙ୍କ ବାପା ସୁସ୍ଥ ହେଇଛନ୍ତି। ଧନ୍ୟବାଦ ଦେବି। ଏମିତି ଅନେକ ଅନେକଙ୍କର ଅନୁଭବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ରଞ୍ଜନ ମହାନ୍ତି, ନରଣା, ଜଗତସିଂହପୁର ମୁଁ ଆସିଛି ଆଜ୍ଞା।
ଜଗତସିଂହପୁର। ହଉ,
ମୋର ଗୋଟେ ବହୁତ ଦିନର
ଆପଣ ଅନୁଭୂତି ଟିକେ କହିବା ପାଇଁ ଭାରି ଇଚ୍ଛା ଅଛି, କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଦିନ ହେଲା ପ୍ରତିବାର ତ ପୁରୀ ଆସେ, କିନ୍ତୁ ସବୁବେଳେ ଭାବେ ମୁଁ କେମିତି ଏ ବାପାଙ୍କ ସହିତ ଛିଡ଼ା ହେଇ ଟିକେ ମୋର ଅନୁଭୂତି କହିବି, କିନ୍ତୁ ସେ ସୁଯୋଗ କାହିଁ ପ୍ରଭୁ ଦିଅନ୍ତିନି। ଆଜି କାହିଁ ଗୋଟେ ଲୋକ, ସେ ଭାଇ ଜଣେ ଡାକିକି କହିଲେ, ଏ ଅନୁଭୂତି ସେଠି ହେଉଛି କହିବ ଯାଅ। ମୋର ତ କାହିଁ ହୃଦୟ ଫାଟିଗଲା। ମୁଁ କହିଲି ପ୍ରଭୁ ଆଜି କ'ଣ ମୋର ଯୋଗ କେଜାଣି, ମୁଁ ଏ ବାପାଙ୍କ ସହିତ ଛିଡ଼ା ହେଇ ଅନୁଭୂତି ପଦେ କହିବି। ଆଜ୍ଞା, ମୋର ଏମିତି ପ୍ରଭୁଙ୍କର ନିବେଦନ, ମୁଁ ଖାଲି ଲୋକଙ୍କୁ ଯେତେବେଳେ ଯିଏ, ମୁଁ ସବୁବେଳେ ସକାଳୁ ଉଠି ତ ଠାକୁର ପୂଜା କରେ, ଜଗନ୍ନାଥଙ୍କୁ ପୂଜେ, କିନ୍ତୁ ଯିଏ ରୋଗ ପଡ଼େ, ଯିଏ ଯାହା କରେ, ମୋ ପାଖକୁ ଆସିକି ପଚାରନ୍ତି ବାପା କ'ଣ ହେବ? ମୁଁ କହିଲି ସେଇଠି ଗୋଟେ ବଡ଼ ଠାକୁର, ବଡ଼ ଡାକ୍ତର ଅଛି, ତା ପାଖରେ ବଡ଼ ମହୌଷଧି ଅଛି, ତମେ ଯାଅ, ଖାଇବ ମାଗଣା, ରହିବ ମାଗଣା, ତାର ସବୁଦିନ ମାଗଣା, ତେଣୁକରି ଆପଣ ଯାଆନ୍ତୁ। ଏମିତି ବହୁତ ଲୋକ ମୁଁ ଖାଲି ମୋ କଥାରେ ଖାଲି ସେଇ ଜଗନ୍ନାଥଙ୍କ ତୁଳସୀରେ ଭଲ ହେଇଯାଏ।
ଆପଣ ଯେତେବେଳେ ଅନ୍ୟଙ୍କୁ କୁହନ୍ତି ତୁଳସୀରେ ଭଲ ହେଇଛି, ଆପଣଙ୍କର ନିଜସ୍ୱ କିଛି ପାଇନାହାନ୍ତି ଅନୁଭୂତି?
ଆଜ୍ଞା, ମୁଁ ତ ସବୁବେଳେ ତାର ସବୁ ତ ଦେଇଛି, କ'ଣ ପାଇବି ତା କତିରୁ?
ହଉ ଆଜ୍ଞା, ନିଅନ୍ତୁ
ତା କତିରୁ ମୁଁ କ'ଣ ପାଇବି? ମୁଁ ତ ସବୁ ପାଇଛି ଆଜ୍ଞା।
ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୀମାଞ୍ଚଳ ମହାନ୍ତି, ଘର ନିଆଳି ପୂର୍ବଖଣ୍ଡ।
ଆନନ୍ଦ। ଭକ୍ତମାନେ ଟିକେ ସେପଟେ ଅନେଇଛନ୍ତି ଆପଣଙ୍କୁ, ଭକ୍ତଙ୍କୁ ଟିକେ ଚାହିଁଦେବେ, ହସିଦେବେ ଟିକେ, ଖୁସିରେ ଟିକେ ଅନୁଭୂତି ଟିକେ କହିବେ। ଦୁଃଖ ଥିଲେ ବି ହସିବେ, କାରଣ ଏ ଦ୍ୱାର ପୁରା ଦୁଃଖ ଥିଲେ ବି ହସନ୍ତି। କ'ଣ ହେଲା ଅନୁଭୂତି କହିଲେ?
ଆଜ୍ଞା, ମୋର ଗୋଟେ 2022 ମସିହା ଜୁନ୍ 14 ତାରିଖ ପହିଲି ରଜ ଦିନ ଆମେ ସ୍ୱାମୀ ସ୍ତ୍ରୀ ଫେରୁଥିଲୁ ରାତି 10ଟାରେ, ସାନ ଭଉଣୀ ଘରୁ ଅଡ଼ଶପୁରରୁ ଫେରୁଥିଲୁ। ଫେରିବା ବାଟରେ ଆମର ଆମଣାକୁଦୁ ଛକରେ ଗୋଟେ ଗାଡ଼ି ଲାଇଟ୍ ପକେଇଲା, ଆମେ ଦୁଇ ଜଣ ଯାକ ଗୋଟେ ଟ୍ରକ୍ ଧୀରେ ପିଟି ହେଇଗଲୁ। ପିଟି ହେଇକି ରାସ୍ତା ମଝିରେ ପଡ଼ିଲୁ। ସେଠି କିଛି ନାହିଁ, କେହି ଉଠେଇବାକୁ ନାହିଁ। ଏମିତି ପଡ଼ିକି ସେଠୁ ମିସେସ୍ ଆମର ଖାଲି କାଳିଆକୁ ଡାକିକି, ପ୍ରଭୁ ଆମକୁ ଉଦ୍ଧାର କର, ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସି ପହଞ୍ଚିଲା, ଯିଏକି ଆମର ସମ୍ପର୍କୀୟ, ସିଏ ଆମକୁ ଉଠେଇକି ନେଇକି ମେଡ଼ିକାଲରେ ଆଡ଼ମିସନ୍ କଲା। ଠାକୁରଙ୍କ ଦୟାରୁ ଆମେ 4 ମାସ ପଡ଼ିଲୁ ବେଡ଼ରେ, କିନ୍ତୁ ଆଜି ଆସି ଆମେ ତାଙ୍କ ଠାକୁରଙ୍କ ଦୟାରୁ ଆମେ ଆଜି ଭଲ ହେଇକି ଆସିକି ଏଠି ଆମେ ଠିଆ ହେଇକି ଆପଣଙ୍କ ସାଙ୍ଗରେ।
ଯେତେବେଳେ 4 ମାସ କଥା ଆପଣ କହୁଛନ୍ତି, 4 ମାସ ଆପଣ ଶଯ୍ୟାଶାୟୀ, କ'ଣ ଏମିତି ହେଲା 4 ମାସ କାଳ ଉଠି ପାରିନାହାନ୍ତି ଆପଣ?
ଆଜ୍ଞା, ମୋର ଗୋଡ଼ ଏଇଟା ଅପରେସନ୍ ହେଲା, ଇଏ ହେଇକି ବ୍ଲଡ଼ ବାହାରିଲା, 3 ଥର ଅପରେସନ୍ ହେଲା। ମିସେସ୍ର ମୁହଁଟା କେହି ଚିହ୍ନି ପାଇଲେ ନାହିଁ। 3-4 ମାସ ପର୍ଯ୍ୟନ୍ତ ପୁରା ବ୍ଲାକ୍ ହେଇକି ରହିଲା ମୁହଁଟା, ବୁଝିଲେ। ତେଣୁ ଆମେ ଟ୍ରିଟମେଣ୍ଟ ହେଇକି 4 ମାସ ପରେ ଟିକେ ଚଲାବୁଲା ଆମେ କଲୁ। କରିକି ଈଶ୍ୱରଙ୍କ ଦୟାରୁ ସବୁବେଳେ ଆମର ଆଲୋଚନା, ଆମେ ମିସେସ୍ କ'ଣ ତିନି ବେଳେ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ଦେଖନ୍ତି। ଆଉ କାଲି ବି ଆମେ ଆସିଥିଲୁ ଆପଣଙ୍କୁ।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଅନୁପ୍ରାଣିତ ହେଇଛନ୍ତି, ବିଶ୍ୱାସ ବଢ଼ିଛି ଶଯ୍ୟାଶାୟୀ ଥିଲାବେଳେ, ଯେ ନିଶ୍ଚିତ ପ୍ରଭୁ ଆପଣଙ୍କୁ ଭଲ କରିବେ।
ଆଉ ଗୋଟେ ଛୋଟ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ସେଇ ଭକ୍ତି ବିଶ୍ୱାସ କଥା ତ ବଡ଼ କଥା। ଆପଣଙ୍କ ହୃଦୟରେ ଯଦି ବିଶ୍ୱାସ ହେଇଛି, ଏଡ଼େ ବଡ଼ ଦୁର୍ଘଟଣା ହେଲା, ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନାଁ ଟିକେ କହିବେ ଆପଣଙ୍କର?
ରୁନୁବାଳା ରାଉତ, କଟକ। ରୁନୁବାଳା ରାଉତ, କଟକ।
ରୁନୁବାଳା, ଆଉ ଟିକେ ଜୋରରେ କହିଲେ ହବନି?
ନା ଆଜି ତ ଉପବାସ ନାହିଁ, ଏକାଦଶୀ ତ ଆଜି ନାହିଁ, ଆଜି ବୁଧେଇ ଓଷା। ଆରେ ହଁ ହଁ, କରନ୍ତି?
ଆଜ୍ଞା ଆଜ୍ଞା।
ସେ ଓଷା ବୋଲି ଆସ୍ତେ କହୁଛନ୍ତି କି?
ନା ନା, କାଲି ଏକାଦଶୀ ଥିଲା, ଆଜି ବି ବୁଧେଇ ଓଷା ଅଛି।
ହେଁ, ମୁଁ କହିଲି ସେଇ କାଲି ଏକାଦଶୀ, ଆଜି ବୁଧେଇ ଓଷା। ଓଷା ବ୍ରତ ହେଲେ କଥା ବାହାରେନି, ଆଉ ତଥାପି ଆଉ ଟିକେ ଜୋରରେ କହିବେ। ଆଉ କ'ଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ସ୍ୱାମୀ, ମୁଁ, ମୋ ଝିଅ ଯାଉଥିଲୁ। ଆମ ଚୌଦ୍ୱାର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଟେ କାର୍ ଥୁଆ ହେଇଛି, କିନ୍ତୁ ଆମେ ଆକ୍ସିଡେଣ୍ଟ ବେଳେ ଇଏ ଦେଖୁଛନ୍ତି ଗୋଟେ କାର୍ ଥୁଆ ହେଇଛି, ବାଡ଼େଇ ହେଇଗଲେ, କିନ୍ତୁ ଦେଖିଲା ବେଳକୁ ସେ କାର୍ ଫାର୍ କିଛି ନାହିଁ, କିଛି ନାହିଁ। ଇଏ ପଡ଼ିଛନ୍ତି, ତାଙ୍କ ଆଙ୍ଗୁଠି ଫାଟି ଯାଇଛି। ମୁଁ ଗଡ଼ିକିରି ରାସ୍ତା ଉପରେ ଟ୍ରକ୍ ମାନେ ବସ୍ର ଗୋଟେ ଆଙ୍ଗୁଠି ମାନେ 2 ଚାଖଣ୍ଡ ଅଛି। ମୋ ଝିଅ ଦେଖି ଆଖି ବୁଜି ପକେଇଲା। ମୁଁ କିନ୍ତୁ ଦେଖୁଛି ମୋତେ କିଏ ଗୋଟେ ରୋକୁଛି, ମାନେ ବସ୍ ଚକା ପାଖରୁ ମୋତେ କିଏ ଗୋଟେ ରୋକୁଛି। ତାପରେ ମୁଁ ସେଇଠୁ ଉଠିକି ଆସିକି ପଚାରୁଛି ବାପା କେମିତି ଅଛନ୍ତି, ଝିଅକୁ ପଚାରୁଛି ବାପା କେମିତି, ସିଏ କହୁଛି ବୋଉ ତୋର କିଛି ହେଇନାହିଁ। ମୁଁ କହିଲି ତୁ ମୋତେ କହ ବାପା କେମିତି ଅଛନ୍ତି। ସିଏ ସେଇଠୁ ତା ବାପାକୁ ଉଠେଇକି ଦେଖିଲା ବେଳକୁ ତା ଆଙ୍ଗୁଠି ଫାଟି ଯାଇଛି। ମୁଁ ସେଇଠୁ ତାଙ୍କୁ ଦେଖିକି ମୁଁ ଆଉ ସେନ୍ସଲେସ୍ ହେଇଗଲି, ମୁଁ ଆଉ କିଛି କହିପାରିଲିନି। ତାପରେ ଆସିଲୁ, ଆସିଲା ବେଳକୁ ମୋର ଜୋରରେ ମାଡ଼ ହେଇଯାଇଥିଲା ପିଚାରେ।
ଭକ୍ତ ଭକ୍ତି ଭଗବାନ, ଭକ୍ତଙ୍କର ଭକ୍ତିର କଥାରେ ଭଗବାନଙ୍କୁ ଆମେ ଦର୍ଶନ କରୁଥିଲେ ନା ଭକ୍ତଙ୍କୁ ପାଉଥିଲେ ନା ଅନୁଭୂତିକି ପାଉଥିଲେ, କେବଳ ଭଗବାନଙ୍କୁ ପାଉଥିଲେ। ତେଣୁ ସେଇ କଥା ଅନୁଭୂତି କାର୍ଯ୍ୟକ୍ରମ କାହିଁକି ନା ଭଗବାନଙ୍କୁ ପାଇଗଲା ପରେ ଆଉ କେହି ନ ମିଳନ୍ତୁ କିଛି ଆପତ୍ତି ନାହିଁ, କିନ୍ତୁ ଭଗବାନ ଆମକୁ ମିଳିବା ଦରକାର। ସେ ଭଗବାନଙ୍କର ଦର୍ଶନ କରୁଥିଲେ। ଆସନ୍ତୁ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦର୍ଶନ କରିବା ପରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ମଧ୍ୟ ଇସାରା କଲାଣି। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ଧୂପ ଆଳତୀ ପର୍ଯ୍ୟନ୍ତ ଆମେ ଦର୍ଶନ କରିବା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ପ୍ରଭୁଙ୍କର ନାଁ, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।